ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଓ ଲେଖଚିତ୍ରର 10Bର ସେକେଣ୍ଡ ପାର୍ଟ ଭିଡ଼ିଓ ଥିଓରି ଡିସ୍କସନ୍ର ପଢ଼ିବୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସମତଳରେ ବିନ୍ଦୁ ସଂସ୍ଥାପନ ବା plotting of points on a plane. ସମତଳରେ ବିନ୍ଦୁ ସଂସ୍ଥାପନର ଉପାୟ ଜାଣିବାକୁ ହେଲେ ପ୍ରଥମେ ଏକ ଲେଖ କାଗଜରେ ବିନ୍ଦୁ ସଂସ୍ଥାପନର ଉପାୟଗୁଡ଼ିକୁ ଜାଣିବା ଦରକାର। ଲେଖ କାଗଜ ବା ଗ୍ରାଫ ପେପରରେ କିପରି ଏକ ବିନ୍ଦୁ P 3 4ର ସଂସ୍ଥାପନ କରିପାରିବ, ଆସ ଦେଖିବା। ପୂର୍ବ ଅନୁଚ୍ଛେଦରେ ଜାଣିଛ, P 3 4 ମଧ୍ୟରୁ ପ୍ରଥମ ସଂଖ୍ୟା 3 ମୂଳବିନ୍ଦୁଠାରୁ ଡାହାଣକୁ କେତେ ଏକକ ଯିବାକୁ ବୁଝାଉଥିଲା ବେଳେ ଦ୍ୱିତୀୟ ସଂଖ୍ୟା 4 ମୂଳବିନ୍ଦୁଠାରୁ ଉପରକୁ କେତେ ଏକକ ଯିବାକୁ ହୁଏ ତାହା ବୁଝାଇଥାଏ। ଅର୍ଥାତ୍ ମୂଳବିନ୍ଦୁଠାରୁ ଡାହାଣକୁ ଆମକୁ 3 ଏକକ ଯିବାକୁ ପଡ଼ିବ ଏବଂ ଉପରକୁ 4 ଏକକ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଠି ରହିଲା କ'ଣ? ମୂଳବିନ୍ଦୁ ବା ଅରିଜିନ୍, ୟାର ହେଉଛି ସ୍ଥାନାଙ୍କ ରହିଲା 0 0 ଏବଂ ଆନୁଭୂମିକ ରେଖାରେ ଆମକୁ 3 ଏକକ ଯିବାକୁ ପଡ଼ିବ ଏବଂ ଉଲ୍ଲମ୍ବ ରେଖାରେ ଆମକୁ 4 ଏକକ ଯିବାକୁ ପଡ଼ିବ। ତ ଏଠି ରେଖା ଟଣା ହେଲା, ଏଠି ରେଖା ଟଣା ହେଲା, ଯେଉଁଠି ମିଳନ ବିନ୍ଦୁ ହେଲା ସେଟା ହେଉଛି ପି। ସୂଚନା, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଗୋଟିଏ ଗୋଟିଏ ସଂଖ୍ୟା ରେଖା। ସଂଖ୍ୟା ରେଖା ଦ୍ୱୟର କେବଳ 0ରୁ ଆରମ୍ଭ କରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଂଶକୁ ଦର୍ଶାଉଛି। ଏକ୍ସ ଅକ୍ଷରେ 3 ଏକକ ମୂଳବିନ୍ଦୁରୁ ଡାହାଣକୁ ନିଆଯାଇଥିବାରୁ 3କୁ ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଇଥାଏ। କ'ଣ କୁହାଯାଏ? ଏକ୍ସ ସ୍ଥାନାଙ୍କ ବା ଭୁଜ ବା ଆବସିସା କୁହାଯାଇଥାଏ। ଏବଂ ୱାଇ ଅକ୍ଷରେ 4 ଏକକ ମୂଳବିନ୍ଦୁରୁ ଉପରକୁ ନିଆଯାଇଥିବାରୁ 4କୁ ୱାଇ ସ୍ଥାନାଙ୍କ ବା ୱାଇ କୋଅର୍ଡିନେଟ୍ ବା କଟି ବା ଅର୍ଡିନେଟ୍ କୁହାଯାଇଥାଏ। ଏକ୍ସ ଅକ୍ଷରେ 3 ଏବଂ ୱାଇ ଅକ୍ଷରେ 4 ଚିହ୍ନିତ ବିନ୍ଦୁଠାରେ ଅଙ୍କିତ ସରଳରେଖା ଦ୍ୱୟର ଛେଦବିନ୍ଦୁ ହେଉଛି ପି, ଯାହାକୁ P 3 4 ଦ୍ୱାରା ସୂଚାଯାଇଥାଏ। ଅର୍ଥାତ୍ ପି ବିନ୍ଦୁର ଭୁଜ ହେଉଛି 3, କଟି ହେଉଛି 4 ବା ଏକ୍ସ ସ୍ଥାନାଙ୍କ ହେଉଛି 3, ୱାଇ ସ୍ଥାନାଙ୍କ ହେଉଛି 4। ଏଠାରେ ପି ବିନ୍ଦୁର ସ୍ଥାନାଙ୍କ 3 4 ବୋଲି ଦର୍ଶାଗଲା। ବର୍ତ୍ତମାନ ପରୀକ୍ଷା କରି ଦେଖ, 3 4 ସ୍ଥାନାଙ୍କ ଏବଂ 4 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଏକ ଓ ଅଭିନ୍ନ କି ନା? ଏ ଦୁଇଟି ଯାକ ବିନ୍ଦୁ ଭିନ୍ନ, କାରଣ ଯେ ଏଠି 4 ହେଉଛି ଆମକୁ ଡାହାଣକୁ, ମାନେ ଆମକୁ ଡାହାଣକୁ କେତେ ଯିବାକୁ ପଡ଼ିବ? ଡାହାଣକୁ 4 ଯିବାକୁ ପଡ଼ିବ। ତ ଏଠି ରହିଲା 4 ଏବଂ ଉପରକୁ କେତେ ଯିବାକୁ ପଡ଼ିବ? 3। ତ ଏଇ ଜାଗାରେ ବିନ୍ଦୁଟି ଏଠି ଆସିବ। ତ ଏ ଦୁଇଟି ବିନ୍ଦୁ ଏକ ନୁହନ୍ତି। ତ ଏ ଦୁଇଟି ବିନ୍ଦୁ ଭିନ୍ନ ଏବଂ ଦୁଇଟି ମାନେ ବିନ୍ଦୁ ପରସ୍ପର ଠାରୁ ଅଲଗା। ଉଦାହରଣ 9, ପାର୍ଶ୍ୱସ୍ଥ ଲେଖଚିତ୍ରକୁ ଦେଖି ନିର୍ଣ୍ଣୟ କର ଯେ କେଉଁ ବିନ୍ଦୁ ବା ବିନ୍ଦୁଗୁଡ଼ିକ ଦତ୍ତ ସ୍ଥାନାଙ୍କ ଗୁଡ଼ିକୁ ସୂଚାଇଥାଏ। ସ୍ଥାନାଙ୍କ 2 1, ସ୍ଥାନାଙ୍କ 2 1 କେଉଁ ବିନ୍ଦୁଟି ସୂଚାଉଛି ନା ଇ ବିନ୍ଦୁଟି। ସ୍ଥାନାଙ୍କ 2 1 ବିନ୍ଦୁଟି କିଏ ସୂଚାଉଛି ନା ଇ ବିନ୍ଦୁଟି ସୂଚାଉଛି। କାହିଁକି ନା ଏପଟେ ଆମକୁ ଡାହାଣକୁ 2 ଯିବାକୁ ପଡ଼ିବ ଏବଂ ଉପରକୁ 1 ଯିବାକୁ ପଡ଼ିବ। ତ ସେ ଜାଗାରେ କିଏ ରହିଛି? ଇ ରହିଛି। ସେପରି 0 5, ତାମାନେ ଆମକୁ ଏକ୍ସ ଏକ୍ସିସ୍ରେ କୌଣସି ବି ବାଟ ଯିବାକୁ ପଡ଼ିବ ନାହିଁ, କେବଳ ୱାଇ ଏକ୍ସିସ୍ରେ 5, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ସୂଚାଉଛି ସେଟା। ତାପରେ 2 0, ଅର୍ଥାତ୍ ଆମକୁ କେବଳ ହେଉଛି ଏକ୍ସ ଏକ୍ସିସ୍ରେ ଯିବାକୁ ପଡ଼ିବ। ତ ଏକ୍ସ ଏକ୍ସିସ୍ରେ 2 ଏକକ ଯିବାକୁ ପଡ଼ିବ, ୱାଇ ଏକ୍ସିସ୍ରେ ଯିବାକୁ ପଡ଼ିବ ନାହିଁ। ତ ସେଟା କେଉଁ ବିନ୍ଦୁ ରହିଲା? ଜି ବିନ୍ଦୁ ରହିଲା। ତ ସେହିପରି ଭାବରେ ରହିଲା 3 5, ତାମାନେ ଏକ୍ସ ଏକ୍ସିସ୍ରେ 3 ଏବଂ ୱାଇ ଏକ୍ସିସ୍ରେ 5, ତ ଏଇ ବିନ୍ଦୁଟି ରହିଲା, ତାହେଲେ ସେଟା ସି ବିନ୍ଦୁଟି ରହିଲା। ତ ଏହିପରି ଭାବରେ ସବୁ ଦିଆଯାଇଛି। ଏ ଏଚ୍ ଏଫ୍ ଡି ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ଲେଖ। ଏ ବିନ୍ଦୁଟି କେଉଁଠି ଅଛି? ତ ଏ ବିନ୍ଦୁଟି ଏଇଠି ରହିଲା। ତ ଏହା ପ୍ରଥମେ ଦେଖିବା ଯେ ଏହା ଡାହାଣକୁ କେତେ ବାଟରେ ଅଛି ନା 1 2 3 4 5 ଏବଂ ଉପରକୁ କେତୋଟି ଅଛି? 1 2 3 4, ତ 5 4। ତ ଏହିପରି ଭାବରେ ସମସ୍ତ ଜିନିଷକୁ ଏଠି ସମାଧାନ କରିହେବ, କୌଣସି ବି କିଛି କଷ୍ଟ ନାହିଁ। ବାସ୍ ଆଗେ ଡାହାଣକୁ କେତେ ବାଟ ଯାଉଛନ୍ତି ଲେଖିବେ, ତାପରେ ଉପରକୁ କେତେ ବାଟ ଯାଉଛନ୍ତି ତାହାକୁ ଲେଖିବେ ଗୋଟିଏ ବିନ୍ଦୁର ଅବସ୍ଥାନ ଲେଖିଲା ବେଳେ। ଉଦାହରଣ 10, ଲେଖ କାଗଜରେ ନିମ୍ନଲିଖିତ ସ୍ଥାନାଙ୍କ ମାଧ୍ୟମରେ ବିନ୍ଦୁଗୁଡ଼ିକୁ ଚିହ୍ନଟ କର। ଯଦି ବିନ୍ଦୁଗୁଡ଼ିକ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ତେବେ ସରଳ ରେଖାର ନାମ ଲେଖ। ଯେ 0 2 ଅର୍ଥାତ୍ ଏକ୍ସର ସ୍ଥାନାଙ୍କ 0, ତାମାନେ ଏକ୍ସ ଏକ୍ସିସ୍ରେ ଆମେ ଡାହାଣକୁ ଯିବାକୁ ପଡ଼ିବ ନାହିଁ, କେବଳ ୱାଇ ଏକ୍ସିସ୍ ବା ଉପରକୁ 2 ଏକକ ଯିବାକୁ ପଡ଼ିବ। କେ 0 5, ସେହିଭଳି ଉପରକୁ 5 ଏକକ ଯିବାକୁ ପଡ଼ିବ। ଏଲ୍ 4 ଏକକ ଯିବାକୁ ପଡ଼ିବ ଉପରକୁ। ଏମ୍ 0 6 ଅର୍ଥାତ୍ 6 ଏକକ ଉପରକୁ ଯିବାକୁ ପଡ଼ିବ। ତ ଏଗୁଡ଼ିକ ଗୋଟିଏ ସରଳ ରେଖାରେ ରହିଲେ। ସେହିପରି 2 ଆଇକୁ ଦେଖିବା ଯେ କ'ଣ ନା ହେଉଛି 1 1, ଅର୍ଥାତ୍ ଏକ୍ସ ଏକ୍ସିସ୍ରେ 1 ଏକକ, ୱାଇ ଏକ୍ସିସ୍ରେ 1 ଏକକ। ଏକ୍ସ ଏକ୍ସିସ୍ ମାନେ ଡାହାଣକୁ କେତେ ଏକକ ଯାଉଛୁ ଆମେ ମୂଳବିନ୍ଦୁ ଠାରୁ, ୱାଇ ଏକ୍ସିସ୍ ମାନେ କ'ଣ ନା ଉପରକୁ ମୂଳବିନ୍ଦୁ ଠାରୁ ଆମେ କେତେ ଏକକ ଯାଉଛୁ। ତ 1 2 1 3 1 6 ଏଠି ଅଙ୍କା ହେଲା, ଏଇଟା ଦେଖିପାରୁଥିବେ, ଏଇଟା ରହିଲା, ଏଇଟା ରହିଲା, ଏଇଟା। ସେପରି ଭାବରେ ଥାର୍ଡ଼ I କ'ଣ ରହିଲା? 1 3 2 3 3 3 4 3, ଏଇଟା ଦେଖିପାରୁଥିବେ। ତାପରେ ଏଇଟା ଗଲା। ତାପରେ ଆଇଭି କ୍ୱେଶ୍ଚନ୍ କ'ଣ ଅଛି? S 2 0 T50 ଅର୍ଥାତ୍ ଏକ୍ସ ଆକ୍ସିସ୍ରେ 2, ଟି ହେଉଛି ୱାଇ ଆକ୍ସିସ୍ରେ 5, ସରି, ଏକ୍ସ ଆକ୍ସିସ୍ରେ ସେଇ 5, U40 ଅର୍ଥାତ୍ ଏକ୍ସ ଆକ୍ସିସ୍ରେ 4, ତାପରେ V60 ପୁଣି ସେଇ ଏକ୍ସ ଆକ୍ସିସ୍ରେ 6। ତ ଏଇଭଳି ବିନ୍ଦୁଟି ଅଙ୍କାଗଲା, ଦେଖିପାରୁଥିବେ ଏଇଟା ପୁରା ରହିଲା। ତେବେ ଆମେ ଦେଖିବା ଯେ ବିନ୍ଦୁ ସମୂହ ଆଇକୁ ଦେଖନ୍ତୁ, ବିନ୍ଦୁ ସମୂହ ଏକ ସରଳ ରେଖା ୱାଇ ଅକ୍ଷ ଉପରେ ଅବସ୍ଥାନ କରୁଛନ୍ତି। 2 ଆଇରେ କ'ଣ ଅଛି? ବିନ୍ଦୁ ସମୂହ AD ସରଳ ରେଖା ଉପରେ ଅବସ୍ଥାନ କରୁଛନ୍ତି, ଉକ୍ତ ସରଳ ରେଖା ୱାଇ ଅକ୍ଷ ସହ ସମାନ୍ତର ଅଟେ। ତେବେ ଥାର୍ଡ଼ ଆଇଟା କ'ଣ? ବିନ୍ଦୁ ସମୂହ KN ଉପରେ ଅବସ୍ଥାପନ କରୁଛନ୍ତି, ଉକ୍ତ ସରଳ ରେଖା ଏକ୍ସ ଅକ୍ଷ ସହ ସମାନ୍ତର ଅଟେ। ବିନ୍ଦୁ ସମୂହ ଏକ ସରଳ ରେଖା ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିଛନ୍ତି। କିଛି କୌଣସି ଆଉ ସମାନ୍ତର ଫମାନ୍ତର ଲେଖିବା ଦରକାର, କାରଣ ଇଏ ଏକ୍ସ ଅକ୍ଷ ଉପରେ ହିଁ ରହିଛନ୍ତି। ତାପରେ 5 ନମ୍ବର PQRS ବିନ୍ଦୁ ସମୂହ PS ଉପରେ ଅବସ୍ଥାନ କରୁଛନ୍ତି, PS ସରଳ ରେଖା ଉପରେ। ସେପରି ଭାବରେ ବିନ୍ଦୁ ସମୂହ EH ଉପରେ ଅବସ୍ଥାନ କରୁଛନ୍ତି VIରେ। ଦ୍ରଷ୍ଟବ୍ୟ, ବିନ୍ଦୁ ଗୁଡ଼ିକର ଏକ୍ସ ସ୍ଥାନାଙ୍କ 0 ହେଲେ ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷ ଉପରିସ୍ଥ ହେବେ ଏବଂ ୱାଇ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ଅଟେ। ଅର୍ଥାତ୍ କ'ଣ ନା କୌଣସି ଯଦି ଗୋଟେ ବିନ୍ଦୁ ଏଇଠି ୱାଇ ଅକ୍ଷରେ ରହିଲା, ୱାଇ ଅକ୍ଷରେ ଯେକୌଣସି ସ୍ଥାନରେ ବି ରହୁ, ଆମକୁ ଏକ୍ସ ଆକ୍ସିସ୍ରେ କିଛି ବି ଆସିବାକୁ ପଡ଼ିବ ନାହିଁ। ତ ସେଥିପାଇଁ କୌଣସି ଗୋଟିଏ ବିନ୍ଦୁର ହେଉଛି ଏକ୍ସ ସ୍ଥାନାଙ୍କଟି 0 ହେଇଯିବ ୱାଇ ଅକ୍ଷ ଉପରେ, ୱାଇ ଅକ୍ଷ ଉପରେ ଏକ୍ସ ସ୍ଥାନାଙ୍କ 0 ହୋଇଯିବ। ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କ 0 ହେଲେ ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ଉପରିସ୍ଥ ହେବେ। ଯଦି ୱାଇ ସ୍ଥାନାଙ୍କ 0 ହେଇଗଲା, ଅର୍ଥାତ୍ ଉପରକୁ ଆମକୁ ଯିବାକୁ ପଡ଼ିବ ନାହିଁ ବା ୱାଇ ଅକ୍ଷରେ କିଛି ବି ଯିବାକୁ ପଡ଼ିବନି, ତାମାନେ ସିଏ କ'ଣ ହେଇଯିବ? ଏକ୍ସ ଅକ୍ଷ ଉପରେ ହିଁ ଅବସ୍ଥାନ କରିବେ ଓ ଏକ୍ସ ଅକ୍ଷ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0 ଅଟେ। ଯେପରି ଭାବରେ ହେଉଛି ଏକ୍ସ ସ୍ଥାନାଙ୍କ 0 ହେଲେ ସବୁ ବିନ୍ଦୁ ୱାଇ ଅକ୍ଷରେ ରହିବେ, ସେହିପରି ୱାଇ ସ୍ଥାନାଙ୍କ 0 ହେଲେ ସବୁ ବିନ୍ଦୁ ଏକ୍ସ ଅକ୍ଷରେ ରହିବେ। ବିନ୍ଦୁ ଗୁଡ଼ିକର ଏକ୍ସ ସ୍ଥାନାଙ୍କ ସମାନ ହେଲେ 0 ବ୍ୟତୀତ ବିନ୍ଦୁ ଗୁଡ଼ିକ ୱାଇ ଅକ୍ଷ ସହ ସମାନ୍ତର ହେଉଥିବା ଏକ ସରଳରେଖା ଉପରିସ୍ଥ ହେବେ। ଯଦି ଏକ୍ସ ସ୍ଥାନାଙ୍କଟି ସମାନ ରହିବ ତ ଯେମିତି ଭାବରେ 2 ଆଇଟାକୁ ଦେଖିବା, 2 ଆଇକୁ ଦେଖିବା, ଏଠି କ'ଣ ରହିଲା ନା ଏକ୍ସ ସ୍ଥାନାଙ୍କ ସମାନ ରହିଲା, ସବୁ ଜାଗାରେ 1 1 1 1 1 ରହିଲା, କିନ୍ତୁ ୱାଇ ସ୍ଥାନାଙ୍କ ପରିବର୍ତ୍ତିତ ହେଲା, ସେଥିପାଇଁ ଏଇଟା କ'ଣ ନା ୱାଇ ଅକ୍ଷ ସହିତ ସମାନ୍ତର ହେଲା। ତ ସେହିପରି ଭାବରେ ସମାନ୍ତର ହେଉଥିବା ସରଳରେଖା ଉପରିସ୍ଥ ହେବେ ଏବଂ ୱାଇ ଅକ୍ଷ ସହ ସମାନ୍ତର ହେଉଥିବା ସରଳରେଖା ଉପରିସ୍ଥ ସମସ୍ତ ବିନ୍ଦୁରେ ଏକ୍ସ ସ୍ଥାନାଙ୍କ ସମାନ 0 ବ୍ୟତୀତ ହେବ। ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କ ସମାନ ହେଲେ 0 ବ୍ୟତୀତ ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ସହ ସମାନ୍ତର ହେଉଥିବା ସରଳରେଖା ଉପରିସ୍ଥ ହେବେ। ଅର୍ଥାତ୍ ୱାଇ ସ୍ଥାନାଙ୍କ ସବୁବେଳେ ସମାନ 2 2 2 2 ରହିଲା, ତ ଏକ୍ସ ସ୍ଥାନାଙ୍କ 1 ଥିବ, ତାପରେ 2 ହେବ, ତାପରେ 3 ହେବ, ତାପରେ 4 ହେବ, ତାପରେ 5 ହେବ, ତ ଏଇଟା ଏକ୍ସ ଅକ୍ଷ ସହ ସମାନ୍ତର ହେଇଯିବ। ଲେଖଚିତ୍ର ଥାର୍ଡ଼ ଆଇକୁ ଦେଖିବା। ଲେଖଚିତ୍ର ଥାର୍ଡ଼ I ଏଇଟା ଦେଖିପାରୁଥିବେ ଏକ୍ସ ଅକ୍ଷ ସହିତ ସମାନ୍ତର କେମିତି ହେଇଯାଇଛି। ୱାଇ ଅକ୍ଷ କେତେ ରହିଛି? 3, 3ଟା କନଷ୍ଟାଣ୍ଟ ହେଇକି ରହିଛି, କିନ୍ତୁ ଏକ୍ସ ଅକ୍ଷ 1 2 3 4 5 ଏମିତି ବଢ଼ି ଚାଲିଛି। ତ ସେହିପରି ଭାବରେ ଗଲା। ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କ ସମାନ ହେଲେ ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷ ସହ ସମାନ୍ତର ହେଉଥିବା ସରଳରେଖା ଉପରିସ୍ଥ ହେବେ ଏବଂ ଏକ୍ସ ଅକ୍ଷ ସହ ସମାନ୍ତର ହେଉଥିବା ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ ସମାନ ହେବ। ଲେଖଚିତ୍ର ଥାର୍ଡ଼ I ଦେଖିଲେ, ଦର୍ଶାଯାଇଥିବା ପ୍ରତ୍ୟେକ ଲେଖଚିତ୍ର ଗୋଟିଏ ଗୋଟିଏ ସରଳରେଖା ହେତୁ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ରୈଖିକ ଲେଖଚିତ୍ର ବା ଲିନିୟର ଗ୍ରାଫ ଅଟନ୍ତି। ପ୍ରୟୋଗ ବା ଆପ୍ଲିକେସନ୍ସ। ଦୈନନ୍ଦିନ ଜୀବନରେ ଆମେମାନେ ପ୍ରତ୍ୟେକ କେତେକ ବ୍ୟବହାର୍ଯ୍ୟ ଜିନିଷ କିଣାବିକା କରିଥାଉ। ଏତଦ୍ ବ୍ୟତୀତ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଆମେ କେତେକ କ୍ଷେତ୍ରରେ କିଛି ବିନିଯୋଗ କରି ଭିନ୍ନ ଭିନ୍ନ ସୁବିଧା ହାସଲ କରିଥାଉ। ଉଦାହରଣ ସ୍ୱରୂପ ଘରେ ବ୍ୟବହୃତ ବୈଦ୍ୟୁତିକ ଶକ୍ତି, ମୋଟର କାର୍ ପାଇଁ ଆବଶ୍ୟକ ପେଟ୍ରୋଲ ଇତ୍ୟାଦି। ଘରେ ବ୍ୟବହୃତ ବିଦ୍ୟୁତ ଶକ୍ତିର ପରିମାଣ ଉପରେ ବିନିଯୋଗ ଅର୍ଥର ପରିମାଣ ନିର୍ଭର କରିଥାଏ। ସେହିପରି ପେଟ୍ରୋଲର ବ୍ୟବହାର ଅନୁଯାୟୀ ପେଟ୍ରୋଲର ଖର୍ଚ୍ଚର ପରିମାଣ ମଧ୍ୟ ନିର୍ଭର କରିଥାଏ। ଅର୍ଥାତ୍ ଅଧିକ ପେଟ୍ରୋଲର ବ୍ୟବହାର ପାଇଁ ଅଧିକ ଖର୍ଚ୍ଚ ଏବଂ କମ୍ ପେଟ୍ରୋଲର ବ୍ୟବହାର ପାଇଁ କମ୍ ଖର୍ଚ୍ଚ ପଡ଼ିଥାଏ। ଏଠାରେ ପେଟ୍ରୋଲର ପରିମାଣ ଉପରେ ଖର୍ଚ୍ଚର ପରିମାଣ ନିର୍ଭର କରୁଥିବାରୁ ପେଟ୍ରୋଲର ପରିମାଣକୁ ସ୍ୱାଧୀନ ଚଳ ଏବଂ ପେଟ୍ରୋଲ ପାଇଁ ଖର୍ଚ୍ଚର ପରିମାଣକୁ ସାପେକ୍ଷ ଚଳ କୁହାଯାଇଥାଏ। ଅର୍ଥାତ୍ ଯେତିକି ପେଟ୍ରୋଲ ଖର୍ଚ୍ଚ କରିବ ସେଇ ଅନୁସାରେ ଆମର ପଇସା ପଡ଼ିବ। ତ ପେଟ୍ରୋଲ କାହା ଉପରେ ଡିପେଣ୍ଡ କରୁନି, କିନ୍ତୁ ପଇସାଟା ଡିପେଣ୍ଡ କରୁଛି। ଅଧିକ ପେଟ୍ରୋଲ ହେଲେ ଅଧିକ ପଇସା, କମ୍ ପେଟ୍ରୋଲ ହେଲେ କମ୍ ପଇସା। ସେଥିପାଇଁ ପେଟ୍ରୋଲକୁ ସ୍ୱାଧୀନ ଚଳ କୁହାଯାଉଛି ଏବଂ ପେଟ୍ରୋଲ ପାଇଁ ଖର୍ଚ୍ଚକୁ ସାପେକ୍ଷ ଚଳ ବା ଡିପେଣ୍ଡେଣ୍ଟ ଭେରିଏବଲ୍ କୁହାଯାଇଥାଏ, ଆଉ ସ୍ୱାଧୀନ ଚଳକୁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ଉକ୍ତ ଚଳଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ଲେଖଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଯାଇପାରେ। ସେହିପରି ବୈଦ୍ୟୁତିକ ଶକ୍ତିର ବ୍ୟୟର ପରିମାଣକୁ ସ୍ୱାଧୀନ ଚଳ ଏବଂ ବୈଦ୍ୟୁତିକ ଶକ୍ତି ପାଇଁ ଆବଶ୍ୟକ ଖର୍ଚ୍ଚର ପରିମାଣକୁ ସାପେକ୍ଷ ଚଳ କୁହାଯାଇଥାଏ। ନିମ୍ନ ଉଦାହରଣ ଜରିଆରେ ଉପରୋକ୍ତ ଚଳମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖଚିତ୍ର ମାଧ୍ୟମରେ କିପରି ପ୍ରକାଶ କରାଯାଇଛି ଲକ୍ଷ୍ୟ କର। ଉଦାହରଣ 11। ନିମ୍ନ ସାରଣୀରେ ମୋଟର କାର୍ ପାଇଁ ବ୍ୟବହୃତ ପେଟ୍ରୋଲ ଏବଂ ତା'ର ଆନୁଷଙ୍ଗିକ ଖର୍ଚ୍ଚର ପରିମାଣ ଦିଆଯାଇଅଛି। ଏହାକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କର। ତତ୍ପରେ 12 ଲିଟର ପେଟ୍ରୋଲର ମୂଲ୍ୟ କେତେ ନିର୍ଦ୍ଧାରଣ କର। ପେଟ୍ରୋଲର ପରିମାଣ ଲିଟରରେ 5 ଲିଟର। ପେଟ୍ରୋଲ ପାଇଁ ଖର୍ଚ୍ଚର ପରିମାଣ କେତେ ରହିଲା? 250 ଟଙ୍କା। 10 ଲିଟର ପେଟ୍ରୋଲର ଦାମ 500 ଟଙ୍କା। ଅର୍ଥାତ୍ ତାହେଲେ ଏଠି ପ୍ରତି ଲିଟର ପେଟ୍ରୋଲର ଦାମ କେତେ? 50 ଟଙ୍କା ଜଣାପଡ଼ୁଛି। ଏବଂ 15 ଲିଟର ପେଟ୍ରୋଲର ଦାମ 750 ଟଙ୍କା, 20 ଲିଟର ପେଟ୍ରୋଲର ଦାମ 1000 ଟଙ୍କା। ସମାଧାନ। ଲେଖଚିତ୍ର ଅଙ୍କନ ପାଇଁ ସୂଚନା। ଲେଖ କାଗଜରେ ଅକ୍ଷଦ୍ୱୟ ଚିହ୍ନଟ କରି ଆବଶ୍ୟକତା ଅନୁଯାୟୀ ସ୍କେଲ୍ ଚୟନ କର। ଏକ୍ସ ଅକ୍ଷରେ ପେଟ୍ରୋଲର ପରିମାଣ ରଖିବା ଏବଂ ୱାଇ ଅକ୍ଷରେ ପେଟ୍ରୋଲ ପାଇଁ ଖର୍ଚ୍ଚର ପରିମାଣକୁ ନିଅ। ତ 5 250 ଅର୍ଥାତ୍ କ'ଣ ନା 5 ଲିଟର ପେଟ୍ରୋଲ ପାଇଁ 250 ଟଙ୍କା ଖର୍ଚ୍ଚ। ତ ଏକ୍ସ ଅକ୍ଷରେ 5 ଏବଂ ୱାଇ ଅକ୍ଷରେ 250 ରହିଲା। ତ ସ୍ଥାନାଙ୍କ, ଏଇସବୁ ସ୍ଥାନାଙ୍କକୁ ନେଇ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କର। ବିନ୍ଦୁ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ସଂଯୋଗ କରି ଲେଖଚିତ୍ର ଅଙ୍କନ କର। ତ ଏକ୍ସ ଅକ୍ଷରେ ପେଟ୍ରୋଲର ପରିମାଣ ରହିଲା 5, 10, 15, 20, 25, ଆଉ ୱାଇ ଅକ୍ଷରେ ପେଟ୍ରୋଲ ପାଇଁ ଖର୍ଚ୍ଚର ପରିମାଣ ରହିଲା। ଖର୍ଚ୍ଚର ପରିମାଣଟା 100ରୁ ଆରମ୍ଭ କରିବା, କାରଣ ଆମେ ସେଇ 5 10ରୁ ଆରମ୍ଭ କରିପାରିବା ନାହିଁ, କାରଣ ବହୁତ ବଡ଼ ହେଉଛି, ଆମକୁ ପେପର ଆବଶ୍ୟକ ହେବ। ସେଥିପାଇଁ ଆମେ ସିଧାସଳଖ 100ରୁ ଆରମ୍ଭ କରିବା। ତାପରେ ଏଠି ଗୋଟେ ଜିନିଷ ଲେଖାଯାଇଛି ଯେ ଏକ୍ସ ଅକ୍ଷରେ ପ୍ରତି 1 ସେମି 5 ଏକକ ଅଟେ। ଏଇ ଯେଉଁ ପ୍ରତି ଏକକ 5 ସେମି, ୱାଇ ଅକ୍ଷରେ ପ୍ରତି 1 ସେମି 200 ଏକକ ଅଟେ। ଏ ଯେଉଁ ପ୍ରତି 1 ସେମି ମାନେ ଗୋଟିଏ ବଡ଼ ଘର ଯେଉଁ ଗ୍ରାଫ ପେପରରେ ସେଇଟା ହେଉଛି 1 ସେଣ୍ଟିମିଟର। ତ ସେଇଟା ହେଉଛି କ'ଣ ନା 5 ଏକକ ହେଉଛି ଏକ୍ସ ଏକ୍ସିସ୍ରେ ଏବଂ 200 ଏକକ ହେଉଛି ୱାଇ ଏକ୍ସିସ୍ରେ। ଏଠାରେ ଲକ୍ଷ୍ୟ କର, ଚିତ୍ରଟି ଗୋଟିଏ ସରଳ ରେଖା ବା ଲେଖଚିତ୍ର ଅଙ୍କନରେ ବ୍ୟବହୃତ ଦୁଇଟି ରାଶି ସଳଖ ଚଳନର ଅନ୍ତର୍ଭୁକ୍ତ ଅଟନ୍ତି। ଅନ୍ୟ କଥାରେ ଦୁଇଟି ଚଳରାଶି ସହ ସଳଖ ଚଳନର ଅନ୍ତର୍ଭୁକ୍ତ ହେଲେ ସେ ଦ୍ୱୟ ରାଶିକୁ ନେଇ ଅଙ୍କିତ ଗ୍ରାଫ ଏକ ସରଳ ରେଖା ହେବ। ଏଇଟା ଗୋଟେ ଭଲ ଜିନିଷ, ଏଇଟା ମନେ ରଖିବେ, ପରୀକ୍ଷାରେ ମଧ୍ୟ ଆସିଯିବ ଯେ ଯଦି ଦୁଇଟି ଚଳରାଶି ସଳଖ ଚଳନର ଅନ୍ତର୍ଭୁକ୍ତ ହୋଇଥାନ୍ତି ତାହେଲେ ସେମାନଙ୍କୁ ନେଇ ଯେଉଁ ଅଙ୍କିତ ଗ୍ରାଫଟି ଏକ କ'ଣ ହେବ, ସରଳ ରେଖା, ରଶ୍ମି କିମ୍ବା ବକ୍ରରେଖା କ'ଣ ଏମିତି ଆସିଯିବ। 12 ଲିଟର ପାଇଁ ଏକ୍ସ ଅକ୍ଷରେ ବିନ୍ଦୁ ଏମ୍ ବିନ୍ଦୁ ଚିହ୍ନଟ କର। ଉକ୍ତ ବିନ୍ଦୁର ଅଙ୍କିତ ଭୂଲମ୍ବ ରେଖା ଲେଖଚିତ୍ରକୁ ଏ ବିନ୍ଦୁରେ ଛେଦ କରୁ। ଅର୍ଥାତ୍ ଯେତେବେଳେ 12 ଲିଟର, ଯେଉଁ ଆମକୁ କୁହାଯାଇଛି 12 ଲିଟର, ତ ଏଇଠି ରହିଲା 10 ଲିଟର। ତ ଆମକୁ 12 ଲିଟର ଜାଗାରେ ସେ କ'ଣ କହିଛି ଯେ 12 ଲିଟର ମୂଲ୍ୟ ନିର୍ଦ୍ଧାରଣ କର। ଆମେ ଚଳନ ମାଧ୍ୟମରେ କରିପାରିବା, କିନ୍ତୁ ଏଠି ସିଧାସଳଖ ଆମେ 12 ଲିଟର ଗ୍ରାଫରେ ଗୋଟେ ବିନ୍ଦୁ ମାରିଲେ ଏବଂ ତାକୁ ସିଧାସଳଖ ଅଙ୍କନ କରିବା ଯେଉଁ ଗ୍ରାଫଟା ଅଙ୍କନ ହେଇଛି। ତ ସେଇଟା ଅଙ୍କନ ହେଲା ପରେ ସେ ଯେଉଁଠି ଛେଦ କରିବ ସେଠୁ ତାହାକୁ ପରପେଣ୍ଡିକୁଲାର ଅଙ୍କନ କରିବା। ତ ସିଧାସଳଖ ତାର ଭ୍ୟାଲୁ ବାହାରିଯିବ। ତ 600ରେ ଯାଇ ତାହା ଛୁଉଁଛି। ତ ପ୍ରଥମେ କ'ଣ କଲେ ନା ଉକ୍ତ ବିନ୍ଦୁରେ ଅଙ୍କିତ ଭୂଲମ୍ବ ଲେଖଚିତ୍ରକୁ ଏ ବିନ୍ଦୁରେ ଛେଦ କରୁ। ଏ ବିନ୍ଦୁରୁ ଅଙ୍କିତ ଭୂ ସମାନ୍ତର ରେଖା ୱାଇ ଅକ୍ଷକୁ ବି ବିନ୍ଦୁରେ ଛେଦ କରିବ। ବି ବିନ୍ଦୁଟି 600 ସଂଖ୍ୟାକୁ ସୂଚିତ କରାଉଥିବାରୁ 12 ଲିଟର ପେଟ୍ରୋଲର କିଣା ମୂଲ୍ୟ 600 ଟଙ୍କା ବୋଲି ଜାଣିପାରିବ। ଉଦାହରଣ 12। ଅଜିତ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗୋଟିଏ ସ୍କୁଟର ନିରବଚ୍ଛିନ୍ନ ଭାବେ ଚଳାଇ ପାରୁଥିଲେ ସମୟ ଏବଂ ଦୂରତାକୁ ନେଇ ଏକ ଲେଖଚିତ୍ର ଅଙ୍କନ କର। ଲେଖଚିତ୍ରକୁ ବ୍ୟବହାର କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। ଅଜିତକୁ ସ୍କୁଟରରେ 75 କିଲୋମିଟର ପଥ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଅଜିତ 3 ଘଣ୍ଟା 30 ମିନିଟ୍ ସମୟରେ କେତେ ପଥ ଅତିକ୍ରମ କରିବ? ସେ କ'ଣ ଘଣ୍ଟା ପ୍ରତି ନିରବଚ୍ଛିନ୍ନ ଭାବରେ 30 କିଲୋମିଟର ଗତି କରୁଛନ୍ତି, ତାହେଲେ ସମୟ 1 ଘଣ୍ଟାରେ ଅତିକ୍ରାନ୍ତ ଦୂରତା 30 କିଲୋମିଟର। 2 ଘଣ୍ଟାରେ କେତେ ଯିବ? ଘଣ୍ଟା ପ୍ରତି 30 କିଲୋମିଟର 2 ଘଣ୍ଟାରେ 60 କିଲୋମିଟର ଗଲେ, ଏବଂ 3 ଘଣ୍ଟାରେ କେତେ କିଲୋମିଟର ଯିବେ? 90 କିଲୋମିଟର। 4 ଘଣ୍ଟାରେ କେତେ ଯିବ? 120 କିଲୋମିଟର। ତ ସମୟ ଏବଂ ଦୂରତା ଚଳରାଶି ଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବାକୁ ହେବ। ଲେଖଚିତ୍ର ଅଙ୍କନ ପାଇଁ ସୂଚନା ଦିଆଗଲା। ଲେଖ କାଗଜରେ ଅକ୍ଷଦ୍ୱୟ ଚିହ୍ନଟ କରି ଆବଶ୍ୟକତା ଅନୁଯାୟୀ ସ୍କେଲ୍ ଚୟନ କରିବା। ଏକ୍ସ ଅକ୍ଷରେ ସମୟ ରହିଲା ଏବଂ ୱାଇ ଅକ୍ଷରେ ଅତିକ୍ରମ କରୁଥିବା ଦୂରତାକୁ କିମିରେ ନିଆଗଲା। 1 30 ମାନେ ଘଣ୍ଟାଙ୍କରେ 30 କିଲୋମିଟର, 2 ଘଣ୍ଟାରେ 60 କିଲୋମିଟର, 3 ଘଣ୍ଟାରେ 90 କିଲୋମିଟର, 4 ଘଣ୍ଟାରେ 120 କିଲୋମିଟର। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କର। ବିନ୍ଦୁଗୁଡ଼ିକୁ ସଂଯୋଗ କରି ଲେଖଚିତ୍ର ଅଙ୍କନ କର। ତ ପ୍ରଥମେ ଲେଖଚିତ୍ର କରିବା ପୂର୍ବରୁ ଆମକୁ ଏଇଟାକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏକ୍ସ ଅକ୍ଷରେ ପ୍ରତି 2 ସେମି 1 ଘଣ୍ଟା ନିଆଯାଇଛି, ଦୁଇଟି ବଡ଼ ବଡ଼ ବକ୍ସକୁ 1 ଘଣ୍ଟା ନିଆଗଲା, ଏବଂ ୱାଇ ଅକ୍ଷରେ ପ୍ରତି 1 ସେମିକୁ 20 କିଲୋମିଟର ଭାବରେ ନିଆଯାଇଛି, ଗୋଟିଏ ବଡ଼ ବକ୍ସକୁ 20 କିଲୋମିଟର ନିଆଯାଇଛି। ତ 1 30 ଥିଲା, ତ 1 ଘଣ୍ଟାରେ 30 କିଲୋମିଟର, 2 ଘଣ୍ଟାରେ 60 କିଲୋମିଟର, 3 ଘଣ୍ଟାରେ 90 କିଲୋମିଟର, 4 ଘଣ୍ଟାରେ 120 କିଲୋମିଟର ଥିଲା। ତ ସିଏ ପଚାରିଛି କ'ଣ ନା ଆମକୁ 2 ଘଣ୍ଟା 30 ମିନିଟ୍ ସମୟରେ ନା କେଉଁଠି ସେ ତାଙ୍କର ହେଉଛି ନା ଏ କ୍ୱେଶ୍ଚନଟା କ'ଣ ପଚାରିଥିଲେ, 3 ଘଣ୍ଟା 30 ମିନିଟ୍ ସମୟରେ କେତେ ପଥ ଅତିକ୍ରମ କରିଥିବେ। ତ ଆମେ ସିଧାସଳଖ ଗ୍ରାଫକୁ ଅଙ୍କନ କରିବା। ତ 3 ଘଣ୍ଟା 30 ମିନିଟ୍, 3 ଘଣ୍ଟା ଏଇଠି ରହିଲା, 3 ଘଣ୍ଟା ତାପରେ 30 ମିନିଟ୍ ରହିଲା। ସିଧାସଳଖ ଗ୍ରାଫକୁ ଟାଣିଲେ ସେ ଯାଇ ଯେଉଁଠି ଛେଦ କରିବ, ତ ସେଇଠି ୱାଇ ଏକ୍ସିସ୍ରେ ଯେଉଁଠି ଛେଦ କରିବ ସେଇଟା ଆମର ଆନ୍ସର୍ ଆସିବ। ୱାଇ ଅକ୍ଷରେ 75 କିଲୋମିଟର ପାଇଁ ଏକ୍ସ ଅକ୍ଷରେ ଏକ ଅନୁରୂପ ବିନ୍ଦୁ ଏମ୍ ଚିହ୍ନଟ କର, ଯାହାର ସୂଚକ ସଂଖ୍ୟା 2.5 ହେବ। ଅର୍ଥାତ୍ ଯେ କହିଛି 75 କିଲୋମିଟର ଅତିକ୍ରମ କରି କେତେ ସମୟ ଲାଗିବ, ତ ଏଠି ୱାଇ ଏକ୍ସିସ୍ରେ 75 କିଲୋମିଟର ବିନ୍ଦୁ ଚିହ୍ନଟ କରିବା, ସେଇଠୁ ସିଧାସଳଖ ରେଖା ଏଇ ଗ୍ରାଫର ଯେଉଁ ଲେଖଚିତ୍ରରେ ସରଳ ରେଖା ତାକୁ ଆଙ୍କିବା, ସେଠୁ ସିଧାସଳଖ ଭୁଲ ମାନେ ଲମ୍ବ ଗୋଟେ ରେଖାଟି ଏକ୍ସ ଏକ୍ସିଠୁ ଆଣିବା, ସେ ଯେଉଁଠି ଛେଦ କରିବ ସେଇଟା ତାର ସମୟ ହେବ। ସେପରି ଏକ୍ସ ଅକ୍ଷରେ 3 ଘଣ୍ଟା 30 ମିନିଟ୍ ପାଇଁ ୱାଇ ଅକ୍ଷରେ ଏକ ଅନୁରୂପ ବିନ୍ଦୁ ଏନ୍ ଚିହ୍ନଟ କର, ଯାହାର ସୂଚକ ସଂଖ୍ୟା 105 ହେବ। ଏଥିରୁ ସ୍ପଷ୍ଟ ଜଣାଗଲା ଯେ 3 ଘଣ୍ଟା 30 ମିନିଟ୍ରେ ଅଜିତ 105 କିଲୋମିଟର ପଥ ଅତିକ୍ରମ କରିପାରିବ। ନିଜେ କର।
ଉଦାହରଣ 11ରେ ଅଙ୍କିତ ଲେଖଚିତ୍ରକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆବଶ୍ୟକ ପଡ଼ିଲେ ଲେଖଚିତ୍ର ଅଙ୍କନ କର। 18 ଲିଟର ପେଟ୍ରୋଲର ଦାମ କେତେ ହେବ? 900 ଟଙ୍କା। ତ ସେହିପରି ଭାବରେ 18 ଲିଟରରୁ ସିଧାସଳଖ ସେ ରେଖାକୁ ଗୋଟେ ଗାର ଟଣା ହେବ, ସେ ଗାରରୁ ସିଧା ପରପେଣ୍ଡିକୁଲାର ୱାଇ ଏକ୍ସିସ୍କୁ ଟଣାଗଲେ ତାହାର ମୂଲ୍ୟ ଜଣା ପଡ଼ିଯିବ। 850 ଟଙ୍କାରେ କେତେ ଲିଟର ପେଟ୍ରୋଲ କିଣାଯାଇପାରିବ? ତ 850 ଟଙ୍କାରେ କେତେ ଲିଟର ପେଟ୍ରୋଲ କିଣାଯାଇପାରିବ? ଆମେ କ'ଣ କରିବା ନା ସିଧାସଳଖ 850 କେଉଁଠି ଅଛି? ଏଇଠି ରହିବ। ତ ଏଇଠୁ ସିଧାସଳଖ ଗୋଟିଏ ଗାର ଏଠିକି ଟାଣିବା ଏବଂ ସିଧାସଳଖ ସେଠୁ ଗୋଟେ ସିଧା ଗାର ଏଠି ଟାଣିବା। ସେ ଯେଉଁଠି ଛେଦ କରିବ ତ ଆମର ଉତ୍ତର ସେତିକି ଲିଟର ପେଟ୍ରୋଲ ହେବ। ତାପରେ 2, ଉଦାହରଣ 12ରେ ଅଙ୍କିତ ଲେଖଚିତ୍ରକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆବଶ୍ୟକ ପଡ଼ିଲେ ଲେଖଚିତ୍ର ଅଙ୍କନ କର। 1 ଘଣ୍ଟା 36 ମିନିଟ୍ ସମୟରେ ଅଜିତ ଅତିକ୍ରମ କରିଥିବା ଦୂରତାକୁ କିଲୋମିଟରରେ ପ୍ରକାଶ କର। ତାହେଲେ କ'ଣ ନା ଏଇଠି ଆମେ ଗୋଟେ କଥାଟାକୁ ଦେଖିବା ଯେ ଏଠି 2 ସେଣ୍ଟିମିଟରକୁ 1 ଘଣ୍ଟା ନିଆହେଇଥିଲା। 2 ସେଣ୍ଟିମିଟର ମାନେ 20ଟି ଛୋଟ ଛୋଟ ଘର ଥିବ। ତ 20ଟି ଛୋଟ ଛୋଟ ଘର ପାଇଁ ଗୋଟିଏ ଘଣ୍ଟା, ତ ଗୋଟିଏ ଛୋଟ ଘର ପାଇଁ କେତେ? 3 ମିନିଟ୍ ଆସିବ। 20ଟି ଛୋଟ ଛୋଟ ଘର ପାଇଁ ଗୋଟିଏ ଘଣ୍ଟା ବା 60 ମିନିଟ୍, ତାହେଲେ ହେଉଛି ଗୋଟିଏ ଛୋଟ ଘର ପାଇଁ କେତେ? 3 ମିନିଟ୍ ଆସିବ। ତ ସେ 36 ମିନିଟ୍ କହିଛି, ତ ଗୋଟେ ଘଣ୍ଟା 36 ମିନିଟ୍, ତାମାନେ ଏଠି ଗୋଟେ ଘଣ୍ଟା ରହିଲା, ଗୋଟେ ଘଣ୍ଟା ଏତିକି ବାଟ ଯାଏଁ ହେଲା। 36 ମିନିଟ୍ ମାନେ ଆମକୁ 12ଟା ଘର ଯିବାକୁ ପଡ଼ିବ। ତାମାନେ ଇଏ 5ଟି, ଇଏ 5ଟି 10ଟି, ଏବଂ ଏଇଠି ରହିବ, ଏଇ ଆହାରି ମଧ୍ୟରେ କେଇଠି ଗୋଟେ ରହିବ। ତ ଏଇଠି ରହିଲା ମାନେ ତ ସେଇଠୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ଏଇଠୁ ସିଧାସଳଖ ଏଠି ଗୋଟେ ଟାଣିବେ, ଏଠୁ ଆସିଲା ପରେ ଏଇଠି ଟାଣିବେ, ତ ଯେଠି ଛେଦ କରିବ ସେଇଠି ଜଣା ପଡ଼ିଯିବ। ତାପରେ 50 କିଲୋମିଟର ଅତିକ୍ରମ କରିବାକୁ ଅଜିତକୁ କେତେ ସମୟ ଲାଗିବ? ତ ଆମେ କ'ଣ କରିବା ନା 50 କିଲୋମିଟରକୁ ମାର୍କ କରିବା। 50 କିଲୋମିଟର ସିଧାସଳଖ ଗୋଟେ ରେଖା ଏଠିକୁ ଟାଣିବା, ଏଠୁ ରେଖାଟି ସିଧାସଳଖ ଲମ୍ବ ଭାବରେ ଏଠିକୁ ଟାଣିଦେବା। ସେ ଯେଉଁଠି ଛେଦ କରିବ ସେତିକି ସମୟ ଅଜିତକୁ ଲାଗିବ। ତ ଏଇ ଭିଡ଼ିଓଟି ଆମେ ଏତିକି ପଢ଼ିବା ଏବଂ ଯାହା ବି କିଛି ଡାଉଟ୍ ରହୁଛି ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, କିମ୍ବା ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି, ସେଠି ଲିଙ୍କରେ ଜଏନ୍ କରି ଆପଣ ପଚାରିପାରିବେ। ଆଉ ଯଦି ଆପଣମାନେ ଅନୁଶୀଳନୀ କରିବାକୁ ଚାହୁଁଛନ୍ତି ତ ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ତ ଆପଣ ଯାଇ ଅନୁଶୀଳନୀ ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ଆପଣ ଭଲସେ ଏକ୍ଜାମ୍ରେ କରନ୍ତୁ ଏବଂ ଥିଓରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦ୍ୱାରା ଆପଣ ଲାଭ ପାଇପାରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରୁନାହାନ୍ତି ତ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ଏକ୍ଜାମ୍ରେ ଏଇସବୁ ଭିଡ଼ିଓ ଦେଖି ଭଲ ପ୍ରଦର୍ଶନ କରିପାରିବେ। ଧନ୍ୟବାଦ।